ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ "How to change window types" ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲ ଦେଖିସାରିଲା ପରେ ଆପଣ ବ୍ଲେଣ୍ଡର ଇଣ୍ଟରଫେସରେ ଯେକୌଣସି ୱିଣ୍ଡୋକୁ କିପରି ରିସାଇଜ୍ କରାଯାଏ ଶିଖିବେ। ବିଭିନ୍ନ ୱିଣ୍ଡୋଗୁଡିକ ମଧ୍ୟରେ କିପରି ଟୋଗଲ୍ କରିବେ, କିପରି ୱିଣ୍ଡୋଗୁଡିକୁ ସ୍ପ୍ଲିଟ୍ କରିବେ ଏବଂ ପୁନର୍ବାର ସେମାନଙ୍କୁ ମର୍ଜ କରିବେ ଏବଂ କିପରି ଯେକୌଣସି ୱିଣ୍ଡୋକୁ ଫୁଲ୍ ସ୍କ୍ରୀନ୍ ମୋଡ୍ କରିବା ପାଇଁ ମାକ୍ସିମାଇଜ୍ କରିବେ। ଆଶା କରୁଛି ଯେ ଆପଣ ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନଗୁଡ଼ିକ ବିଷୟରେ ଜାଣିଥିବେ। ଯଦି ନୁହେଁ, ତେବେ ଦୟାକରି ନିମ୍ନଲିଖିତ ଟ୍ୟୁଟୋରିଆଲଗୁଡ଼ିକର ସାହାଯ୍ୟ ନିଅନ୍ତୁ। Basic description of the Blender interface. Blender ଇଣ୍ଟରଫେସରେ ଉପସ୍ଥିତ ଥିବା ବିଭିନ୍ନ ପ୍ରକାରର ୱିଣ୍ଡୋକୁ ଆପଣ ଦେଖିସାରିଥିବେ। ଏହି ୱିଣ୍ଡୋଗୁଡିକୁ ରିସାଇଜ୍ କରିପାରିବେ। ଆଉଟଲାଇନର ୱିଣ୍ଡୋର ବାମପଟ ଧାର ଆଡ଼କୁ ମାଉସ୍ କର୍ସରକୁ ଚାଳନା କରନ୍ତୁ। ଆପଣ ଗୋଟିଏ ଡବଲ ହେଡେଡ୍ ଆରୋ ଦେଖିବାକୁ ପାଇବେ। ବର୍ତ୍ତମାନ ଲେଫ୍ଟ କ୍ଲିକ୍ କରି ଆପଣ ମାଉସକୁ ଡ୍ରାଗ୍ କରନ୍ତୁ। ମାଉସର ଚାଳନା ଅନୁସାରେ ଆଉଟଲାଇନର ୱିଣ୍ଡୋ ରିସାଇଜ୍ ହେବ। ବର୍ତ୍ତମାନ ମାଉସ୍ କର୍ସରକୁ ଆଉଟଲାଇନର ୱିଣ୍ଡୋର ନିମ୍ନ ଧାର ଆଡ଼କୁ ଚାଳନା କରନ୍ତୁ। ପୁନର୍ବାର ଆପଣ ଗୋଟିଏ ଡବଲ ହେଡେଡ୍ ଆରୋ ଦେଖିବାକୁ ପାଇବେ। ଲେଫ୍ଟ କ୍ଲିକ୍ କରି ଆପଣଙ୍କ ମାଉସକୁ ଡ୍ରାଗ୍ କରନ୍ତୁ। ମାଉସର ଚାଳନା ଅନୁସାରେ ଆଉଟଲାଇନର ୱିଣ୍ଡୋ ରିସାଇଜ୍ ହେବ। ଏହିପରି ଭାବେ ଆପଣ ଯେକୌଣସି ୱିଣ୍ଡୋକୁ ବ୍ଲେଣ୍ଡର ଇଣ୍ଟରଫେସରେ ରିସାଇଜ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ବ୍ଲେଣ୍ଡର ଇଣ୍ଟରଫେସରେ ଥିବା ୱିଣ୍ଡୋଗୁଡିକ ମଧ୍ୟରେ କିପରି ଟୋଗଲ୍ କରାଯାଏ ଦେଖିବା। 3D ଭ୍ୟୁର ବାମପଟ କୋଣକୁ ଯାଆନ୍ତୁ। ଏଠାରେ ଅପ୍ ଓ ଡାଉନ୍ ଆରୋ ସହିତ ଗୋଟିଏ ବଟନ୍ ଅଛି, ସାମ୍ପ୍ରତିକ ଏଡିଟରର ପ୍ରକାରକୁ ପ୍ରଦର୍ଶନ କରୁଛି। ବଟନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ୱିଣ୍ଡୋର ବିଭିନ୍ନ ଅପସନଗୁଡ଼ିକୁ ଧାରଣ କରିଥିବା ଗୋଟିଏ ମେନୁ ଖୋଲିବ। ଏହା ଏଡିଟର ଟାଇପ୍ ମେନୁ ଅଟେ। ଏହି ମେନୁ ବ୍ଲେଣ୍ଡର ଇଣ୍ଟରଫେସର ପ୍ରତ୍ୟେକ ୱିଣ୍ଡୋର ବାମପଟ କୋଣରେ ଉପସ୍ଥିତ ଥାଏ ଏବଂ ବିଭିନ୍ନ ୱିଣ୍ଡୋଗୁଡିକ ମଧ୍ୟରେ ଟୋଗଲ୍ କରିବା ପାଇଁ ବ୍ୟବହୃତ ହୁଏ। ମେନୁ ଅପସନଗୁଡ଼ିକ ଉପରେ ଆପଣଙ୍କ ମାଉସକୁ ଚାଳନା କରନ୍ତୁ। ସର୍ଟକଟ୍ ପାଇଁ ଆପଣ ଆପଣଙ୍କ କୀବୋର୍ଡରେ ଥିବା ଅପ୍ ଓ ଡାଉନ୍ ଆରୋ କୀଗୁଡ଼ିକୁ ବ୍ୟବହାର କରିପାରିବେ। UV or Image Editor ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। 3D view UV Image Editorକୁ ପରିବର୍ତ୍ତିତ ହୋଇଯିବ। ପୁନର୍ବାର ଏଡିଟର ଟାଇପ୍ ମେନୁ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ ଏବଂ 3D ଭ୍ୟୁକୁ ଚୟନ କରନ୍ତୁ। ବର୍ତ୍ତମାନ ଆପଣ 3D ଭ୍ୟୁକୁ ଫେରିଆସନ୍ତୁ। ଏହିପରି ଆପଣ ଏଡିଟର ଟାଇପ୍ ମେନୁ ବ୍ୟବହାର କରି ବିଭିନ୍ନ ୱିଣ୍ଡୋଗୁଡିକ ମଧ୍ୟରେ ଟୋଗଲ୍ କରିପାରିବେ। ଡିଫଲ୍ଟ 3D ଭ୍ୟୁକୁ ଚାରି ଭାଗରେ ବିଭକ୍ତ କରାଯାଇପାରିବ। 3D ଭ୍ୟୁକୁ ବିଭକ୍ତ କରିବା ପାଇଁ ଦୁଇଟି ମାର୍ଗ ଅଛି। ପ୍ରଥମଟି ହେଉଛି, 3D ଭ୍ୟୁର ନିମ୍ନ ବାମପଟ କୋଣରେ ଏଡିଟର ଟାଇପ୍ ମେନୁ ପରେ ଥିବା ଭ୍ୟୁ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଉପରୁ ଦ୍ୱିତୀୟ ଅପସନ୍, ଯାହା ଟୋଗଲ୍ କ୍ୱାଡ୍ ଭ୍ୟୁ ଅଟେ, ଚୟନ କରନ୍ତୁ। ସର୍ଟକଟ୍ ପାଇଁ Ctrl Alt and Q ଦାବନ୍ତୁ। 3D view ନିମ୍ନଲିଖିତ ଚାରି ଭାଗରେ ବିଭକ୍ତ ହୋଇଯିବ: Top view, front view, right view ଓ କ୍ୟାମେରା ଭ୍ୟୁ। ବ୍ଲେଣ୍ଡରରେ ମଡେଲିଂ ଓ ଆନିମେଟିଂ କଲା ସମୟରେ ଏହା ଆପଣଙ୍କ ପାଇଁ ଅତି ଉପଯୋଗୀ ହେବ। କ୍ୱାଡ୍ ଭ୍ୟୁକୁ ବନ୍ଦ କରିବା ପାଇଁ Ctrl Alt and Q କୁ ଦାବନ୍ତୁ। ସ୍ପେସ୍ ବାରକୁ ଦାବନ୍ତୁ ଏବଂ ସର୍ଚ୍ଚ ସ୍ଥାନରେ ଟୋଗଲ୍ ଟାଇପ୍ କରନ୍ତୁ।
ତାଲିକାରୁ ଟୋଗଲ୍ କ୍ୱାଡ୍ ଭ୍ୟୁ ଅପସନ୍ କୁ ଚୟନ କରନ୍ତୁ। କ୍ୱାଡ୍ ଭ୍ୟୁକୁ କାର୍ଯ୍ୟକାରୀ କରିବା ପାଇଁ ଏହା ଦ୍ୱିତୀୟ ମାର୍ଗ ଅଟେ। କ୍ୱାଡ୍ ଭ୍ୟୁକୁ ବନ୍ଦ କରିବା ପାଇଁ Ctrl Alt and Q କୁ ଦାବନ୍ତୁ। ଆପଣ ବ୍ଲେଣ୍ଡର ର ଡିଫଲ୍ଟ କ୍ୟାମେରା ଭ୍ୟୁକୁ ଫେରିଆସନ୍ତୁ। ବ୍ଲେଣ୍ଡର ଇଣ୍ଟରଫେସ୍ ରେ ଡିଫଲ୍ଟ ଭାବେ ଉପସ୍ଥିତ ଥିବା ପାଞ୍ଚଟି ବିଭିନ୍ନ ୱିଣ୍ଡୋ ବ୍ୟତୀତ ଆପଣ କ୍ଷେତ୍ରକୁ ବିଭକ୍ତ କରି ବ୍ଲେଣ୍ଡର ଇଣ୍ଟରଫେସ୍ ରେ ନୂତନ ୱିଣ୍ଡୋଗୁଡିକୁ ଯୋଗ କରିପାରିବେ। ପୁନର୍ବାର ଏହାକୁ କରିବା ପାଇଁ ଦୁଇଟି ମାର୍ଗ ଅଛି। ମୁଁ ଏହାକୁ ଆଉଟଲାଇନର ୱିଣ୍ଡୋରେ ପ୍ରଦର୍ଶନ କରିବି। ଗୋଟିଏ ପ୍ଲସ୍ ଚିହ୍ନ ଦୃଶ୍ୟମାନ ହେଲା ପର୍ଯ୍ୟନ୍ତ ମାଉସ୍ କର୍ସରକୁ ଆଉଟଲାଇନର ୱିଣ୍ଡୋର ନିମ୍ନ ବାମ କୋଣରେ ଥିବା ତିନୋଟି ସ୍ଲାଣ୍ଟେଡ୍ ବା ହ୍ୟାଚ୍ଡ ଲାଇନ୍ ଆଡକୁ ଚାଳନା କରନ୍ତୁ। ଲେଫ୍ଟ କ୍ଲିକ୍ କୁ ଦାବି ଧରି ମାଉସକୁ ଡାହାଣ ପଟକୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆଉଟଲାଇନର ୱିଣ୍ଡୋ ଦୁଇଟି ନୂତନ ପ୍ୟାନେଲରେ ବିଭକ୍ତ ହୋଇଯିବ। ପ୍ରତ୍ୟେକ ନୂତନ ପ୍ୟାନେଲର ନିଜର ଟୁଲ୍ ସେଟ୍ ଅଛି। ବର୍ତ୍ତମାନ ଆମେ ଦୁଇ ନୂତନ ପ୍ୟାନେଲକୁ ପୁନର୍ବାର ମର୍ଜ କରିବା ପାଇଁ ସମାନ ଉପାୟ ବ୍ୟବହାର କରିବା। ରାଇଟ୍ ପ୍ୟାନେଲ ଲେଫ୍ଟ ପ୍ୟାନେଲ ସହିତ ପୁନର୍ବାର ମର୍ଜ ହେବା ଆବଶ୍ୟକ। ଗୋଟିଏ ପ୍ଲସ୍ ଚିହ୍ନ ଦୃଶ୍ୟମାନ ହେଲା ପର୍ଯ୍ୟନ୍ତ ଆପଣଙ୍କ ମାଉସ୍ କର୍ସରକୁ ଆଉଟଲାଇନରର ନିମ୍ନ ବାମପଟ କୋଣରେ ଥିବା ହ୍ୟାଚ୍ଡ ଲାଇନ୍ ଆଡକୁ ଚାଳନା କରନ୍ତୁ। ଲେଫ୍ଟ କ୍ଲିକ୍ କୁ ଦାବି ଧରି ଆପଣଙ୍କ ମାଉସକୁ ଲେଫ୍ଟ ପ୍ୟାନେଲ ଆଡକୁ ଡ୍ରାଗ୍ କରନ୍ତୁ। ପ୍ୟାନେଲଟି ସାମାନ୍ୟ ଅନ୍ଧାରୁଆ ହୋଇଯିବ ଏବଂ ଏହା ଉପରେ ଗୋଟିଏ କ୍ଲିୟର ଆରୋ ଚିହ୍ନ ଦୃଶ୍ୟମାନ ହେବ। ଲେଫ୍ଟ କ୍ଲିକ୍ ଛାଡ଼ିଦିଅନ୍ତୁ। ଦୁଇଟି ୱିଣ୍ଡୋ ମର୍ଜ ହୋଇଯିବେ। ବର୍ତ୍ତମାନ ଚାଲନ୍ତୁ ୱିଣ୍ଡୋ କ୍ଷେତ୍ରକୁ ବିଭକ୍ତ କରିବାର ଦ୍ୱିତୀୟ ମାର୍ଗଟିକୁ ଦେଖିବା। ପ୍ରଥମେ ଆଉଟଲାଇନର ୱିଣ୍ଡୋକୁ ହରିଜଣ୍ଟାଲି ବିଭକ୍ତ କରନ୍ତୁ। ଗୋଟିଏ ଡବଲ ହେଡେଡ୍ ଆରୋ ଦୃଶ୍ୟମାନ ହେଲା ପର୍ଯ୍ୟନ୍ତ ମାଉସ୍ କର୍ସରକୁ ଆଉଟଲାଇନର ୱିଣ୍ଡୋର ବାମପଟ ଧାର ଆଡକୁ ଚାଳନା କରନ୍ତୁ। Right click on the arrow ଚିହ୍ନ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ସ୍ପ୍ଲିଟ୍ ଏରିଆରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆଉଟଲାଇନର ୱିଣ୍ଡୋର ମଧ୍ୟଭାଗକୁ ମାଉସକୁ ଡ୍ରାଗ୍ କରନ୍ତୁ। ଡବଲ ହେଡେଡ୍ ଆରୋ ସହିତ ଗୋଟିଏ ହରିଜଣ୍ଟାଲ ଲାଇନ୍ ଦୃଶ୍ୟମାନ ହେବ। ପୋଜିସନକୁ ଲକ୍ କରିବା ପାଇଁ ଲେଫ୍ଟ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଉଟଲାଇନର ୱିଣ୍ଡୋ ଦୁଇଟି ନୂତନ ହରିଜଣ୍ଟାଲ ପ୍ୟାନେଲରେ ବିଭକ୍ତ ହୋଇଯିବ। ଠିକ୍ ପୂର୍ବପରି ପ୍ରତ୍ୟେକ ପ୍ୟାନେଲର ନିଜର ଟୁଲ୍ ସେଟ୍ ଅଛି। ବର୍ତ୍ତମାନ ଚାଲନ୍ତୁ ସମାନ ଉପାୟରେ ଦୁଇ ନୂତନ ପ୍ୟାନେଲକୁ ପୁନର୍ବାର ମର୍ଜ କରିବା। ଗୋଟିଏ ଡବଲ ହେଡେଡ୍ ଆରୋ ଦୃଶ୍ୟମାନ ହେବା ପର୍ଯ୍ୟନ୍ତ ମାଉସ୍ କର୍ସରକୁ ଦୁଇଟି ପ୍ୟାନେଲ ମଧ୍ୟରେ ଥିବା ହରିଜଣ୍ଟାଲ ଧାର ଆଡକୁ ଚାଳନା କରନ୍ତୁ। ରାଇଟ୍ କ୍ଲିକ୍ କରି ଜଏନ୍ ଏରିଆ ଚୟନ କରନ୍ତୁ। ତଳ କିମ୍ବା ଉପର ଯେକୌଣସି ଗୋଟିଏ ପ୍ୟାନେଲ ଉପରେ ମାଉସ୍ ଚାଳନା କରନ୍ତୁ। ବଟମ୍ ପ୍ୟାନେଲକୁ ଚୟନ କରନ୍ତୁ। ଚୟନିତ ପ୍ୟାନେଲ ସାମାନ୍ୟ ଅନ୍ଧାରୁଆ ହୋଇଯିବ ଏବଂ ଏହା ଉପରେ ଗୋଟିଏ କ୍ଲିୟର ଆରୋ ଚିହ୍ନ ଦୃଶ୍ୟମାନ ହେବ। ଅନ୍ଧାରୁଆ ପ୍ୟାନେଲ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଦୁଇଟି ପ୍ୟାନେଲ ପୁନର୍ବାର ମର୍ଜ ହୋଇଯିବେ। ବର୍ତ୍ତମାନ ଆଉଟଲାଇନର ୱିଣ୍ଡୋକୁ ଭର୍ଟିକାଲି ବିଭକ୍ତ କରିବା ଏବଂ ନୂତନ ପ୍ୟାନେଲଗୁଡିକୁ ପୁନର୍ବାର ମର୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଡବଲ ହେଡେଡ୍ ଆରୋ ଦୃଶ୍ୟମାନ ହେବା ପର୍ଯ୍ୟନ୍ତ ଆଉଟଲାଇନର ୱିଣ୍ଡୋର ନିମ୍ନ ଭାଗରେ ଥିବା ଧାର ଆଡକୁ ମାଉସ୍ କର୍ସରକୁ ଚାଳନା କରନ୍ତୁ। ଆରୋ ଚିହ୍ନ ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ସ୍ପ୍ଲିଟ୍ ଏରିଆରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆଉଟଲାଇନର ୱିଣ୍ଡୋର ମଧ୍ୟଭାଗକୁ ମାଉସକୁ ଡ୍ରାଗ୍ କରନ୍ତୁ। ଡବଲ ହେଡେଡ୍ ଆରୋ ସହିତ ଗୋଟିଏ ଭର୍ଟିକାଲ ଲାଇନ୍ ଦୃଶ୍ୟମାନ ହେବ। ପୋଜିସନକୁ ଲକ୍ କରିବା ପାଇଁ ଲେଫ୍ଟ କ୍ଲିକ୍ କରନ୍ତୁ। ଆଉଟଲାଇନର ୱିଣ୍ଡୋ ବର୍ତ୍ତମାନ ଦୁଇଟି ନୂତନ ଭର୍ଟିକାଲ ପ୍ୟାନେଲରେ ବିଭକ୍ତ ହୋଇଯିବ। ଗୋଟିଏ ଡବଲ ହେଡେଡ୍ ଆରୋ ଦୃଶ୍ୟମାନ ହେବା ପର୍ଯ୍ୟନ୍ତ ମାଉସ୍ କର୍ସରକୁ ଦୁଇଟି ପ୍ୟାନେଲ ମଧ୍ୟରେ ଥିବା ଭର୍ଟିକାଲ ଧାର ଆଡକୁ ଚାଳନା କରନ୍ତୁ। ରାଇଟ୍ କ୍ଲିକ୍ କରି ଜଏନ୍ ଏରିଆ ଚୟନ କରନ୍ତୁ। ବାମ କିମ୍ବା ଡାହାଣ ଯେକୌଣସି ଗୋଟିଏ ପ୍ୟାନେଲ ଉପରେ ମାଉସ୍ ଚାଳନା କରନ୍ତୁ।
ଡାହାଣ ପଟ ପ୍ୟାନେଲ୍ କୁ ଚୟନ କରନ୍ତୁ। ଚୟନିତ ପ୍ୟାନେଲ୍ ସାମାନ୍ୟ ଅନ୍ଧାରୁଆ ହୋଇଯିବ ଏବଂ ଏହା ଉପରେ ଗୋଟିଏ କ୍ଲିୟର ଆରୋ ଚିହ୍ନ ଦୃଶ୍ୟମାନ ହେବ। ଅନ୍ଧାରୁଆ ପ୍ୟାନେଲ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଦୁଇଟି ପ୍ୟାନେଲ୍ ପୁନର୍ବାର ମର୍ଜ ହୋଇଯିବେ। ବର୍ତ୍ତମାନ ଚାଲନ୍ତୁ ପ୍ରପର୍ଟିଜ୍ ୱିଣ୍ଡୋରେ ଥିବା ବିଭିନ୍ନ ପ୍ୟାନେଲ୍ ର ସ୍ଥାନକୁ କିପରି ପୁନଃ କ୍ରମରେ ସଜାଇ ହେବ ଦେଖିବା। ଉଦାହରଣ ସ୍ୱରୂପ, ଆମେ ରେଣ୍ଡର ପ୍ୟାନେଲ୍ ଉପରେ ଲେୟାର୍ସ ପ୍ୟାନେଲ୍ କୁ ରଖିବାକୁ ଚାହୁଁ। ଲେୟାର୍ସ ପ୍ୟାନେଲ୍ ର ଉପରିସ୍ଥ ଡାହାଣ କୋଣରେ ଥିବା ତିନୋଟି ସ୍ଲାଣ୍ଟେଡ୍ ଲାଇନ୍ ଆଡକୁ ମାଉସ୍ କର୍ସରକୁ ଚାଳନା କରନ୍ତୁ। ଲେଫ୍ଟ କ୍ଲିକ୍ କରି ଦାବି ଧରନ୍ତୁ ଏବଂ ମାଉସ୍ କୁ ଉପର ଆଡକୁ ଡ୍ରାଗ୍ କରନ୍ତୁ। ଲେୟାର୍ସ ପ୍ୟାନେଲ୍ ରେଣ୍ଡର ପ୍ୟାନେଲ୍ ର ଉପରକୁ ଚାଲିଯିବ। ବର୍ତ୍ତମାନ ଚାଲନ୍ତୁ ବ୍ଲେଣ୍ଡର ରେ ଗୋଟିଏ ନିର୍ଦ୍ଦିଷ୍ଟ ୱିଣ୍ଡୋକୁ କିପରି ମାକ୍ସିମାଇଜ୍ କରିବା କିମ୍ବା ଫୁଲ୍ ସ୍କ୍ରିନ୍ ମୋଡ୍ କୁ ପରିବର୍ତ୍ତନ କରାଯାଏ ଦେଖିବା। ଯେକୌଣସି ୱିଣ୍ଡୋ ଉପରେ ଆପଣଙ୍କ ମାଉସ୍ ର କର୍ସରକୁ ଚାଳନା କରନ୍ତୁ। 3D view ଚୟନ କରନ୍ତୁ। ଆପଣଙ୍କ କୀବୋର୍ଡରେ Ctrl and up arrow କୀକୁ ଦାବନ୍ତୁ। ବର୍ତ୍ତମାନ 3D view ମାକ୍ସିମାଇଜ୍ ହୋଇ ଫୁଲ୍ ସ୍କ୍ରିନ୍ ମୋଡ୍ ହୋଇଗଲା। ଫୁଲ୍ ସ୍କ୍ରିନ୍ ମୋଡ୍ ରୁ ବାହାର ହେବା ପାଇଁ ଆପଣଙ୍କ କୀବୋର୍ଡରେ Ctrl and down arrow କୀକୁ ଦାବନ୍ତୁ। ବ୍ଲେଣ୍ଡର ର ଡିଫଲ୍ଟ ଭ୍ୟୁ କୁ ଫେରି ଆସନ୍ତୁ। ଏହାକୁ ଯେକୌଣସି ୱିଣ୍ଡୋରେ କରିହେବ। ଏହିପରି ଆମେ ବ୍ଲେଣ୍ଡର ରେ ଯେକୌଣସି ୱିଣ୍ଡୋକୁ ରିସାଇଜ୍ କରିପାରିବା, ବିଭିନ୍ନ ୱିଣ୍ଡୋ ମଧ୍ୟରେ ଟୋଗଲ୍ କରିବା, ୱିଣ୍ଡୋଗୁଡିକୁ ସ୍ପ୍ଲିଟ୍ କରିବା ଏବଂ ପୁନର୍ବାର ସେମାନଙ୍କୁ ମର୍ଜ କରିପାରିବା। ବର୍ତ୍ତମାନ ଗୋଟିଏ ନୂତନ ଫାଇଲ୍ ସୃଷ୍ଟି କରନ୍ତୁ ଏବଂ 3D view କୁ କ୍ୱାଡ୍ ଭ୍ୟୁ ପାଇଁ ଟୋଗଲ୍ କରନ୍ତୁ। ଆଉଟଲାଇନର ୱିଣ୍ଡୋକୁ ସ୍ପ୍ଲିଟ୍ କରନ୍ତୁ ଏବଂ ପୁନର୍ବାର ସେହି ନୂତନ ପ୍ୟାନେଲ୍ ଗୁଡ଼ିକୁ ମର୍ଜ କରିଦିଅନ୍ତୁ। ପ୍ରପର୍ଟିଜ୍ ୱିଣ୍ଡୋରେ ଆଉଟପୁଟ୍ ପ୍ୟାନେଲ୍ କୁ ରେଣ୍ଡର ପ୍ୟାନେଲ୍ ଉପରକୁ ନିଅନ୍ତୁ ଏବଂ 3D view କୁ ମାକ୍ସିମାଇଜ୍ କରି ଫୁଲ୍ ସ୍କ୍ରିନ୍ ମୋଡ୍ ରେ ପରିବର୍ତ୍ତନ କରନ୍ତୁ। ଏହି ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscariitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ସମ୍ପର୍କ କରନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।